ଗତ 16 ତାରିଖ ସକାଳେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ମା ଆଗରେ ପୁଅକୁ ଦୁର୍ବୃତ୍ତମାନେ ନୃଶଂସ ଭାବେ ହତ୍ୟା କରିଥିବା ଭଳି ଛାତିଥରା ଘଟଣା ସାରା ସହରକୁ ଦୋହଲାଇ ଦେଇଥିଲା। ସମ୍ପୃକ୍ତ ହସ୍ପିଟାଲ ପରିସରର ଅକ୍ସିଜେନ୍ ପ୍ଲାଣ୍ଟ ପାଖରେ ଘଟିଥିଲା ଏହି ଘଟଣା। ମୃତକ ଜଣକ ସ୍ଥାନୀୟ ସୁନ୍ଦରପଡ଼ାର 25 ବର୍ଷୀୟ ଅଜୁ ଦୋରା। ସେଦିନ ସକାଳେ ମା ପୁଅ ସ୍କୁଟିରେ ଆସୁଥିବା ବେଳେ ମୁଖା ପିନ୍ଧା ଦୁଇ ଜଣ ଦୁର୍ବୃତ୍ତ ଯୁବକଙ୍କୁ ଅତର୍କିତ ଆକ୍ରମଣ କରି ବୀଭତ୍ସ ଭାବେ ହାଣି ପକାଇଥିଲେ। ତେବେ ଘଟଣାସ୍ଥଳରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିଲା। ସେପଟେ ବଲାଙ୍ଗୀର ପୋଲିସ ମାମଲା ରୁଜୁ କରି ଘଟଣାର ତନାଘନା କଲା ପରେ ଆଜି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଗିରଫ କରିଛି। ସାବିତ୍ରୀ ଅମାବାସ୍ୟା ସମୟରେ ସପୁରୀ ପଣସ ବିକ୍ରି କରିବା ପାଇଁ ମୃତ ଅଜୁ ଦୋରା ଓ ସମ୍ପର୍କୀୟ ଭାଇ ମୁନା ଦୋରା ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ମୁନା 1 ଲକ୍ଷ ଟଙ୍କା ସୁପାରି ଦେଇ ରାହୁଲ ପାଣିଗ୍ରାହୀ, ସୋମ ପୁଞ୍ଜି ଓ ଚନ୍ଦ୍ର ପ୍ରଧାନଙ୍କ ସହିତ ହତ୍ୟାକାଣ୍ଡର ପ୍ରସ୍ତୁତ ଆରମ୍ଭ ହୋଇଥିଲା। ଯେଉଁ ଦୁଇ ଜଣ ହତ୍ୟା କରିଥିଲେ, ସେମାନେ ଆଜି ହତ୍ୟା କରିଥିବା ସ୍ଥାନରେ ସର୍ବସମ୍ମୁଖରେ ଡେମୋ ଦେଖାଇଥିଲେ ଓ ବ୍ୟବହୃତ ପଲସର ବାଇକ୍, 3 ଫୁଟ ଲମ୍ବ ଖଣ୍ଡା, ଷ୍ଟିଲର ଚାପଡ଼, କପଡ଼ା, ପାଞ୍ଚଟି ମୋବାଇଲ ଫୋନ୍ ଓ ନଗଦ 9500 ଟଙ୍କା ଜବତ କରାଯାଇଛି ବୋଲି ଏସ୍ପି ନୀତିନ କୁଶଲକର କହିଛନ୍ତି।
SDPO ତାକୁ ଲିଡ୍ କରିଥିଲେ। ଆଜି 19 ତାରିଖ ହେଇଛି। 3-4 ଦିନ କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ୍ କରିଲା ପରେ ଏ କେସ୍ର ରିଜଲ୍ଟ ବାହାରିଛି। ତା ଭିତରେ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ। ତା ଭିତରେ ମେନ୍ ଆକ୍ୟୁଜ୍ ଅଛନ୍ତି ମୁନ୍ନା ଦୋରା। ସେ ତାଙ୍କର ଡିସିଜ୍ଡ ରିଲେଟିଭ୍ ଅଛନ୍ତି। ଫ୍ୟାମିଲି ରାଇଭଲରି ଭିତରେ ତାଙ୍କର ଏନମିଟି ବଢ଼ି ଚାଲିଥିଲା। ଗୋଟେ 2 ମାସ ପୂର୍ବରୁ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ସେ ଝଗଡ଼ାକୁ ନେଇକି ଗ୍ରଜ୍ ଧରିକି ସେ କିଛି ଲୋକଙ୍କୁ ଆରେଞ୍ଜ କରିକି ତାଙ୍କୁ କିଛି ଟଙ୍କା ଦେଇକି, ସୁପାରି ଦେଇକି ମର୍ଡର କରିବା ପାଇଁ ଇଏ ଅନୁରୋଧ କରିଥିଲେ। ତାପରେ ଯେଉଁ second, third and fourth accused ଅଛନ୍ତି, ସେମାନେ ମଲ୍ଟିପଲ୍ ଆଟେମ୍ପ୍ଟ ନେଇଛନ୍ତି ତାଙ୍କୁ ମାରିବା ପାଇଁ, କିନ୍ତୁ ଫେଲ୍ ହେଇଛନ୍ତି। କିନ୍ତୁ 16 ତାରିଖ ଦିନ ଅନଫର୍ଚୁନେଟଲି ସେମାନେ ତାଙ୍କୁ ଆଟାକ୍ କରିକି ତାଙ୍କ ମର୍ଡର କରିଦେଇଛନ୍ତି। ତାପରେ ସେମାନେ ଲୁଚିଥିଲେ, କିନ୍ତୁ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ ଟେକ୍ନିକାଲ ଆନାଲିସିସ୍ କରିକି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ କଲେକ୍ଟ କରିକି ଆଉ ଆମର ଫରେନ୍ସିକ୍ର ବି କିଛି ସହାୟତା ନେଇକି ଇଏ କେସ୍ର ଯେଉଁ ତଥ୍ୟ ଅଛି ସେ ବାହାର କରିଛନ୍ତି। ଆଜି ଆମେ ସେ ଚାରିଟା ଲୋକଙ୍କୁ ଆରେଷ୍ଟ କରିକି କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରିବୁ।
ସାର୍, କଣ ସବୁ ମର୍ଡରଟା ସାର୍ କ'ଣ ଥିଲା ଯେ ଯେହେତୁ ଜମିବାଡ଼ି ବିବାଦକୁ ନେଇକି ସେମାନଙ୍କ?
ଦେଖନ୍ତୁ, ଏଇଟା ଫ୍ୟାମିଲି ରାଇଭଲରି ଥିଲା। ଗୋଟେ 2 ମାସ ପୂର୍ବରୁ ତାଙ୍କ ଭିତରେ ବହୁତ ଜୋରରେ ଝଗଡ଼ା ହେଇଥିଲା ଆଣ୍ଡ ତାପରେ ସେ ଫ୍ୟାମିଲିର ଝଗଡ଼ାର ଗ୍ରଜ୍ ଧରିକି ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ସେ ତାର ଗ୍ରଜ୍ ଧରିକି ତାର ବଦଲା ନେବା ପାଇଁ ଏଇଟା ଚେଷ୍ଟା କରିଥିଲେ।
ସାର୍, ଟଙ୍କା କେତେ ଡିଲ୍ ହେଇଥିଲା, କେତେ ଟଙ୍କା ନେଇଥିଲେ ଅଗ୍ରିମ?
ଯେଉଁ ଆମ ପାଖରେ ତଥ୍ୟ ଅଛି, ସେଇ ହିସାବରେ 1 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ତା ଭିତରେ ପ୍ରାୟ 30ରୁ 40 ହଜାର ଟଙ୍କା ଅଲରେଡ଼ି ପେମେଣ୍ଟ ହେଇଛି। ତା ଭିତରେ କିଛି ଟଙ୍କା ଯେଉଁ ଅଛି ଆମେ ଫିଜିକାଲି ରିକଭର କରିଛୁ और କିଛି ପଇସା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ହେଇଛି।
ମାନେ ଯେତେ ସମ୍ପୃକ୍ତ ଥିଲେ ସମସ୍ତେ ଆରେଷ୍ଟ ହେଇଗଲେ ନା ଆଉ?
ସମସ୍ତେ ଆରେଷ୍ଟ ହେଇଛି।
ସାର୍।
ଚାରି ଜଣ।
ସାର୍, ମୁନା ଦୋରା ଯିଏ ରହିଛି, ତା କେମିତି ରିଲେଟିଭ?
ତାଙ୍କର ଯେଉଁ ବଡ଼ ବାପାର ପୁଅ, ମାନେ ତାର ଭାଇ ଲାଗୁଛି, କଜିନ୍।
ସାର୍, ସେମାନଙ୍କ ପ୍ଲାନ୍ କେମିତି ରହିଥିଲା ସାର୍ ତାକୁ ହତ୍ୟା କରିବା ପାଇଁ?
ଟୋଟାଲ କଣ ସବୁ ସିଜ୍ ହେଇଛି?
ଏମାନେ ବେସିକାଲି ସୁପାରି ଦେଇଥିଲେ, ସୁପାରି ଦେଇଥିଲେ।
ସାର୍, ଯୋଉ ଚାରି ଜଣ ତାଙ୍କ ନାଁ ମାନେ କଣ?
ସେ ଯୋଉ ଗିରଫ ହେଇଛନ୍ତି ନା ସାର୍?
ସେ ଆକ୍ୟୁଜ୍ଡ ଅଛନ୍ତି ମୁନ୍ନା ଦୋରା, ରାହୁଲ ପାଣିଗ୍ରାହୀ, ସୋମ ପୁଞ୍ଜି और ଚନ୍ଦ୍ର ପ୍ରଧାନ।
ସାର୍, ଏ ଚାରି ଜଣ କୋଉ ଜାଗାର?
ସାର୍, ସେମାନେ ବଲାଙ୍ଗୀରର ନା ଆଉଟସାଇଡ୍?
ଏମାନେ ବଲାଙ୍ଗୀରର ପିଲା।
ଚାରି ଜଣ।
ସମସ୍ତେ। ତା ଭିତରେ ଫର୍ଦର ଇନଭେଷ୍ଟିଗେସନ କରିକି କ୍ରାଇମ୍ ସିନ୍ ରିକ୍ରିଏସନ୍ ବି ହେଇଛି ଆଜି। और ଆମର 27 ଏଭିଡେନ୍ସ ଆକ୍ଟରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁଟା ଥିଲା, ଯେଉଁ ଲୁଚେଇଥିଲେ, ସେଇଟା ଆମେ ସିଜ୍ କରିଛୁ।
ସାର୍, ତା ବଡ଼ ବାପା ପୁଅ ଷଡ଼ଯନ୍ତ୍ର ରଚିଥିଲା, ଆଉ ତିନି ଜଣ ପଇସା ନେଇଥିଲେ ଲକ୍ଷେ?
ୟେସ୍।
ସେ ତିନି ଜଣ।
ସାର୍, ଆଉ ଗୋଟେ ଲାଷ୍ଟ କଥା, ଏତେ ବଡ଼ ବଡ଼ ମାରଣାସ୍ତ୍ର ଧରିକି ସହରରେ ଗୋଟେ ମର୍ଡର କରିବା ପାଇଁ ଗୋଟେ ଟୁ ଗୋଟେ ଜାଗାକୁ ମୁଭମେଣ୍ଟ କରିବା ଟିକେ ଡେଞ୍ଜର ହେଇଯାଉନି ସହର ପାଇଁ ସାର୍?
ସାର୍, କେବଳ ସହର ନୁହେଁ, ସମଗ୍ର ଜିଲ୍ଲାରେ ବନ୍ଧୁକ କୁହନ୍ତୁ, ହାତ ହତିଆର କୁହନ୍ତୁ ଆଉ ନିଶା କୁହନ୍ତୁ।
ବଢ଼ି ଚାଲିଛି।
ଦେଖନ୍ତୁ, ଆମ ପାଖରେ ଯେତିକି କେସ୍ ଅଛି ଆସିଛି, ଆମର ସ୍ପେଶାଲ ଟିମ୍ और ପୁଲିସ ଷ୍ଟେସନ ଟିମ୍ ସମସ୍ତେ ତାକୁ ଡିଟେକ୍ଟ କରିବା ପାଇଁ 100% ଚେଷ୍ଟା କରୁଛୁ। ପ୍ରାୟ ବହୁତ ଯେଉଁ ସେନ୍ସିଟିଭ୍ କେସେସ୍ ଅଛି, ସେଇଟା ଡିଟେକ୍ଟ ବି ହେଇଯାଇଛି। ଅନ୍ୟ ଗୁଡ଼ାକ କେସେସ୍ ଯେଉଁ ପେଣ୍ଡିଂ ଅଛି, ତା ଭିତରେ ଆମର କଣ୍ଟିନ୍ୟୁଅସ୍ ପ୍ରୟାସ ଚାଲୁଛି କି ତାକୁ କେମିତି ଆମେ ଡିଟେକ୍ଟ କରିବୁ और ଲଜିକାଲ କନକ୍ଲୁଜନକୁ ନେଇପାରିବୁ।
ସାର୍, କେସ୍ ଆସିବା ବାହାରେ ମଧ୍ୟ ଯୋଉ ଗୁଡ଼ାକ ବୁଲୁଛନ୍ତି, ତାଙ୍କ ଉପରେ କିଛି ଇନିସିଏଟିଭ ନିଆଯିବ?
ସାର୍, ଏ ଯେଉଁମାନେ ଗିରଫ
ମୁଁ ବୁଝିପାରିଲିନି ଆପଣଙ୍କ ପ୍ରଶ୍ନ।
କେସ୍ ଆସିଲା ପରେ ବି ଯାହା ପୋଲିସ ଇନଭେଷ୍ଟିଗେସନ କରୁଛି, ଧରୁଛି, କିନ୍ତୁ ତା ବାଦ ମଧ୍ୟ ହାତ ହତିଆର ଧରି, ବନ୍ଧୁକ ଧରିକି ବୁଲୁଛନ୍ତି, କିଛି ଖୋଲା।
ଦେଖନ୍ତୁ, ପ୍ରିଭେଣ୍ଟିଭ ଆକ୍ସନ ତ ଆମେ ସବୁବେଳେ ଚାଲିଛି। ପ୍ରାୟ ଟାଉନ ଥାନାରେ ଆମର ପ୍ରିଭେଣ୍ଟିଭ ଆକ୍ସନରେ 107 ହେଇଛି, 110ରେ ବି ବହୁତ ମାମଲା ଯାଇଛି और ବହୁତ ଗୁଡ଼ାଏ ୱାରେଣ୍ଟ ବି ଆମର ଏକ୍ଜିକ୍ୟୁଟ୍ ହେଇଛି। ତ ଯେଉଁ ପୁଲିସର କାମ ଅଛି, ସେଇଟା ଆମେ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛୁ।
ସାର୍, ଏମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ କେମିତି ଆକ୍ସନ୍ ନେବ ସାର୍?
କ୍ରାଇମ୍ ଉପରେ
ଯେ ଘଟଣା ଘଟି ଯାଉଛି, ପୋଲିସକୁ ସାର୍ ବଦନାମ ହେବାକୁ ପଡୁଛି, ଏମାନଙ୍କୁ ସାବାଡ଼ କରିବା ପାଇଁ କେମିତି?
ବନ୍ଧୁକ ମଧ୍ୟ ସଂଖ୍ୟା ବଢ଼ୁଛି।
ଦେଖନ୍ତୁ, ପୁଲିସର କାମ ଅଛି କେସ୍କୁ ଇନଭେଷ୍ଟିଗେସନ କରିବା, ତାକୁ ଚାର୍ଜସିଟ୍ କରିବା और ତାର କନଭିକ୍ସନ ସିକ୍योर କରିବା ପାଇଁ ଚେଷ୍ଟା କରିବା।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।